ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏହି ନ୍ୟୁଜ୍ ଅଛି ଦେଖନ୍ତୁ, 4619ଟି ସ୍କୁଲର ମିଶ୍ରଣ ହୋଇଛି, 44ଟି ସ୍କୁଲ ପୁଣି ଖୋଲା ଯାଇଛି। ତ ଦେଖନ୍ତୁ, ଛାତ୍ରଛାତ୍ରୀଙ୍କର ଉପସ୍ଥାନ ହ୍ରାସ ଯୋଗୁଁ ରାଜ୍ୟରେ ମୋଟ 4619ଟି ପ୍ରାଥମିକ ବିଦ୍ୟାଳୟକୁ ଅନ୍ୟ ବିଦ୍ୟାଳୟ ସହ ମିଶାଇ ଦିଆଯାଇଛି। ସେଥିମଧ୍ୟରୁ ଅନୁଗୁଳରେ 148ଟି, ବାଲେଶ୍ୱରରେ 104, ବରଗଡ଼ର 203, ଭଦ୍ରକର 183, ବଲାଙ୍ଗୀରର 138, ବୌଦ୍ଧର 109, କଟକର 393, ଦେବଗଡ଼ର 68, ଢେଙ୍କାନାଳର 155, ଗଜପତିରେ 247, ଗଞ୍ଜାମର 326, ଜଗତସିଂହପୁରର 189, ଯାଜପୁରର 283, ଝାରସୁଗୁଡ଼ାରେ 65, କଳାହାଣ୍ଡିର 154, କନ୍ଧମାଳର 181, କେନ୍ଦ୍ରାପଡ଼ାର 195, କେନ୍ଦୁଝରର 53, ଖୋର୍ଦ୍ଧାର 133, କୋରାପୁଟର 248, ମାଲକାନଗିରିର 43, ମୟୂରଭଞ୍ଜର 308, ନବରଙ୍ଗପୁରର 110, ନୟାଗଡ଼ର 88, ନୂଆପଡ଼ାର 101, ପୁରୀର 0 ଅଛି, ରାୟଗଡ଼ାର 80, ସମ୍ବଲପୁରର 125, ସୋନପୁରର 61 ଓ ସୁନ୍ଦରଗଡ଼ର 128ଟି ସ୍କୁଲ ଅଛି। ସେହିପରି ପାଞ୍ଚଟି ଜିଲ୍ଲାରେ 44ଟି ସ୍କୁଲକୁ ପୁଣି ଖୋଲାଯାଇଛି। ସେଥିମଧ୍ୟରୁ ବରଗଡ଼ର 7ଟି, ଯାଜପୁରରେ 3ଟି, ଢେଙ୍କାନାଳରେ 22ଟି, ଦେବଗଡ଼ର 10ଟି ଓ ଖୋର୍ଦ୍ଧା ସ୍କୁଲ ଅଛି। ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ପ୍ରଶ୍ନରେ ଏହି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ, ଯିଏ ଆମର ନିତ୍ୟାନନ୍ଦ ଗଣ୍ଡ ମହୋଦୟ ଅଛନ୍ତି। ତ ସେ ଏଠାରେ ଦେଇଛନ୍ତି ତାର ଉତ୍ତର ଯେ ଯେଉଁ କେତୋଟି ସ୍କୁଲ ମିଶ୍ରଣ ହୋଇଛି ଆଉ ନୂଆ କେତୋଟି ସ୍କୁଲ ଖୋଲା ଯାଇଛି। ତ ଯାହା ହଉ, କେତୋଟି ନୂଆ ସ୍କୁଲ ମଧ୍ୟ ଖୋଲାଯାଇଛି ଏଥିରେ ପରିଲକ୍ଷିତ ହେଲା, ଯାହାକି ଆପଣଙ୍କର 44ଟି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଖୋର୍ଦ୍ଧା ଜିଲ୍ଲାର ସମସ୍ତ ସ୍କୁଲ ପାଇଁ ମାର୍ଗଦର୍ଶିକା ଜାରି। ଦେଖନ୍ତୁ, ମଧ୍ୟାହ୍ନ 12:30 ଯାଏ ରହିବେ ଶିକ୍ଷକ, ଅଣଶିକ୍ଷକ। ତେଣୁ ବର୍ତ୍ତମାନ ଓଡ଼ିଶା ସରକାର ପାଣିପାଗକୁ ଦେଖି, ଯାହାକି ଖରାର ତାପମାତ୍ରା ଯେଉଁ ବୃଦ୍ଧି ପାଉଛି, ଖରା ଟାଣ ହେଇଛି, ତ ତାହାକୁ ଲକ୍ଷ୍ୟ କରି ସକାଳୁଆ ସ୍କୁଲ କରିଛନ୍ତି। କିନ୍ତୁ ତାପରେ ମଧ୍ୟ କେତୋଟି ଜିଲ୍ଲାର ଶିକ୍ଷା ଅଧିକାରୀ ସେ ଶିକ୍ଷକମାନଙ୍କ ଉପରେ ଜୁଲମ ଆରମ୍ଭ କରିସାରିଛନ୍ତି, ଯାହାକି ଏହି ନ୍ୟୁଜ୍ଟି ଜଣାପଡ଼ୁଛି। ତ ଛାତ୍ରଛାତ୍ରୀଙ୍କର ପାଇଁ ସକାଳୁଆ ସ୍କୁଲ ହେବା ପରେ ଏବେ ଶିକ୍ଷକ, ଅଣଶିକ୍ଷକ କର୍ମଚାରୀଙ୍କ ପାଇଁ ସମୟସୀମା ଜାରି ହୋଇଛି। ଖୋର୍ଦ୍ଧା ଜିଲ୍ଲାର ସମସ୍ତ ସ୍କୁଲରେ ମଧ୍ୟାହ୍ନ 12:30 ପର୍ଯ୍ୟନ୍ତ ଶିକ୍ଷକ, ଅଣଶିକ୍ଷକମାନେ କାମ କରିବେ। କାର୍ଯ୍ୟାଳୟ ସମ୍ପର୍କିତ ବିଭିନ୍ନ କାମ ପାଇଁ ଶିକ୍ଷକ, ଅନ୍ୟ କର୍ମଚାରୀଙ୍କ ସ୍କୁଲରେ ରହିବେ ବୋଲି ଶୁକ୍ରବାର ଖୋର୍ଦ୍ଧା ସମଗ୍ର ଶିକ୍ଷା ପକ୍ଷରୁ ପ୍ରକାଶିତ ଚିଠିରୁ ଜଣାପଡ଼ିଛି। ଏହି ନିୟମ ସମସ୍ତ ସରକାରୀ ପ୍ରାଥମିକ, ମାଧ୍ୟମିକ ବିଦ୍ୟାଳୟ ସହ ସରକାରୀ ଅନୁଦାନପ୍ରାପ୍ତ ଉଚ୍ଚ ବିଦ୍ୟାଳୟ ଓ ବେସରକାରୀ ବିଦ୍ୟାଳୟ ପାଇଁ ଲାଗୁ ହେବ। ଏନେଇ ସମଗ୍ର ଶିକ୍ଷା ଜିଲ୍ଲା ପ୍ରକଳ୍ପ ଅଧିକାରୀଙ୍କ ପକ୍ଷରୁ ସମସ୍ତ ପ୍ରଧାନ ଶିକ୍ଷକ ଓ ପ୍ରିନ୍ସିପାଲଙ୍କୁ ଚିଠି କରାଯାଇଛି। ତେଣୁ ଏକ ପ୍ରକାର ମତରେ ଠିକ୍ ଅଛି, 12:30 ପର୍ଯ୍ୟନ୍ତ ରହିବେ, କିନ୍ତୁ ବିଦ୍ୟାଳୟ ସ୍ତରରେ ଶିକ୍ଷକମାନଙ୍କ ସ୍ତରରେ ଯେଉଁ ମୌଳିକ ସୁବିଧା ଗୁଡ଼ିକ ନାହିଁ, ସେଗୁଡ଼ିକ କେତେ ମାତ୍ରାରେ ଏଇ ଯେଉଁ ଅଛନ୍ତି ଜିଲ୍ଲା ପ୍ରକଳ୍ପ ଅଧିକାରୀ ହୁଅନ୍ତୁ କିମ୍ବା ଜିଲ୍ଲା ଶିକ୍ଷା ଅଧିକାରୀ ହୁଅନ୍ତୁ, ସେ କେତେ ମାତ୍ରାରେ ଦାବି ଉପସ୍ଥାପନ କରୁଛନ୍ତି ସରକାରଙ୍କ ନିକଟରେ, ତାହା ହେଉଛି ଗୋଟେ ପ୍ରଶ୍ନବାଚୀ। ତେଣୁ ସରକାର ତ ଯାହା ଅଣଦେଖା କରୁଛନ୍ତି, କିନ୍ତୁ ସରକାରଙ୍କ ଅଣ୍ଡରରେ ଯେଉଁମାନେ ଚାକିରି କରିଛନ୍ତି, ଯେଉଁ ବିଭାଗର ଅଫିସରମାନେ ଅଛନ୍ତି, ସେ ମଧ୍ୟ ତଳିଆ କର୍ମଚାରୀଙ୍କୁ ଜୁଲମ ବର୍ତ୍ତମାନ ସୁଦ୍ଧା ବନ୍ଦ ନାହିଁ, ଚାଲିଛି। ତାହାର ନମୁନା ଏଠାରେ ଆସିଛି ଏଇ ନ୍ୟୁଜ୍ଟି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ସରୁନି ପାଠ୍ୟକ୍ରମ, ବଢ଼ୁଛି ପରୀକ୍ଷା ଚାପ। ଆସନ୍ତା ଶିକ୍ଷାବର୍ଷରେ ପାଠପଢ଼ାକୁ ନେଇ ଆଶଙ୍କା। ତେଣୁ ଦେଖନ୍ତୁ, ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେବାରେ ଲାଗିଛି। ନାମଲେଖାଠାରୁ ଆରମ୍ଭ କରି ପରୀକ୍ଷା ଶେଷ ହେବା ପର୍ଯ୍ୟନ୍ତ ସାପେକ୍ଷ ହେଉଛି। ତେଣୁ ଯେଉଁ ସମୟ ସାପେକ୍ଷ ରହୁଛି, ପୂର୍ବରୁ 1ରୁ 2 ମାସ ମଧ୍ୟରେ ନାମଲେଖା ସରୁଥିଲା, କିନ୍ତୁ ଷ୍ଟୁଡେଣ୍ଟ ଏକାଡେମିକ୍ସ ମ୍ୟାନେଜମେଣ୍ଟ ଯେଉଁ ସିଷ୍ଟମ୍, ସାମ୍ସ ନାମଲେଖା ପ୍ରକ୍ରିୟା ଦାୟିତ୍ୱ ନେବା ଦିନଠାରୁ 6 ମାସର ବି ପରେ ବି ବିଭିନ୍ନ ଶିକ୍ଷାନୁଷ୍ଠାନ ସବୁ ସିଟ୍ ପୂରଣ ହୋଇପାରୁନାହିଁ। ଆଗୁଆ ନୂଆ ଶିକ୍ଷାବର୍ଷରେ ମଧ୍ୟ ସାମ୍ସରେ ନାମଲେଖା ପ୍ରକ୍ରିୟା ହେବ। ତେଣୁ ଏ ବର୍ଷ ସେହି ସମାନ ସ୍ଥିତି ଦେଖାଦେବ ନେଇ ଆଶଙ୍କା ଉପୁଜିଥିଲା ବେଳେ ପାଠପଢ଼ା ଠିକ୍ ସମୟରେ ସରିବା ନେଇ ଶିକ୍ଷାବିତ୍ଙ୍କ ଚିନ୍ତା ପ୍ରକଟ କଲେଣି। ବିଳମ୍ବିତ ପ୍ରକ୍ରିୟା ବ୍ୟବସ୍ଥା ଛାତ୍ରଛାତ୍ରୀମାନେ ପାଠପଢ଼ା ଉପରେ ପ୍ରଭାବ ପକାଉଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ଛାତ୍ରଛାତ୍ରୀଙ୍କ ପାଠପଢ଼ା ଅଧା ହେବା ପର୍ଯ୍ୟନ୍ତ ଏହି ନାମଲେଖା ହେଉଥିବାରୁ ଶେଷ ପର୍ଯ୍ୟାୟରେ ଯେଉଁମାନେ ନାମ ଲେଖିଛନ୍ତି, ସେମାନେ ଆଉ ସମ୍ପୂର୍ଣ୍ଣ ପାଠ୍ୟକ୍ରମ ପଢ଼ିପାରୁନାହାନ୍ତି। ସେମାନଙ୍କ ପାଇଁ ଯେଉଁ ଶିକ୍ଷାବର୍ଷ 12 ମାସ ହେବା କଥା, ତାହାକୁ 5-6 ମାସ ହେଉଛି। ତେଣୁ ଏହା ହେଉଛି ଗୋଟେ ଅବ୍ୟବସ୍ଥା। ବ୍ୟବସ୍ଥା ବଦଳାଇବାକୁ ଶିକ୍ଷାବିତ୍ଙ୍କର ଦାବି।
ତେଣୁ ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି, ନିଶ୍ଚିତ ଭାବରେ ଶିକ୍ଷା ବ୍ୟବସ୍ଥାର ଅବନତି ଘଟୁଛି, ବିପର୍ଯ୍ୟସ୍ତ ହେଉଛି। ତେଣୁ ଏଥିପ୍ରତି ସରକାର ନିଶ୍ଚିତ ଭାବରେ ଦୃଷ୍ଟି ଦେବାର ଆବଶ୍ୟକତା ଅଛି, ଯାହାକି ସଠିକ୍ ସମୟରେ ସଠିକ୍ ଯେଉଁ ୱେବସାଇଟ୍ରେ ପାଠପଢ଼ା ନାମ ଲେଖା ହେଉଛି, ତ ତାହାକୁ ସଠିକ୍ କରନ୍ତୁ, ଯାହାକି ଛାତ୍ରଛାତ୍ରୀମାନେ ଠିକ୍ ସମୟରେ ପାଠପଢ଼ା ଆରମ୍ଭ କରନ୍ତୁ ଆଉ ଠିକ୍ ସମୟରେ ଶେଷ କରନ୍ତୁ, ଯାହାକି ଶିକ୍ଷାର ବ୍ୟବସ୍ଥା ନିଶ୍ଚିତ ଭାବରେ ଉନ୍ନତି ହେବ। ଯେଉଁ ଦାବି ଏଠାରେ ଶିକ୍ଷାବିତ୍ମାନଙ୍କ ମଧ୍ୟରୁ କିମ୍ବା ଅଭିଭାବକମାନେ ଯେଉଁ ରଖିଛନ୍ତି, ତାହା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ଦାବି। ତେଣୁ ନିଶ୍ଚିତ ଭାବରେ ଆମେ ମଧ୍ୟ ଚ୍ୟାନେଲ ମାଧ୍ୟମରେ ଦାବି ରଖିବା ଯେ ସଠିକ୍ ସମୟରେ ପାଠପଢ଼ା ଆରମ୍ଭ ହେଉ, ସଠିକ୍ ସମୟରେ ପାଠପଢ଼ା ଶେଷ କରାଯାଉ, ନାମଲେଖା ମଧ୍ୟ ସଠିକ୍ ସମୟରେ ଆରମ୍ଭ କରାଯାଉ, ବିଳମ୍ବିତ ନ ହେଉ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ କ'ଣ ଅଛି। ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, ଜାତୀୟ ଶିକ୍ଷାନୀତି 2020 ଲାଗୁ ସମ୍ପର୍କରେ ଯେଉଁ ବିଧାନସଭାରେ ଯେଉଁ ପ୍ରଶ୍ନ ଗୁଡ଼ିକ ଥିଲା, ସେଇ ପ୍ରଶ୍ନ ଗୁଡ଼ିକ ଆମେ ଆପଣଙ୍କ ନିକଟରେ ରଖିଛୁ, ଯାହାକି ଶିକ୍ଷା ସମ୍ପର୍କିତ ପ୍ରଶ୍ନ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ନିଶ୍ଚିତ ଆମେ ଅନୁରୋଧ କରିବୁ। ତେଣୁ ଦେଖନ୍ତୁ, ବର୍ତ୍ତମାନ ଯେଉଁ ପ୍ରଶ୍ନ ଆସିଛି, ଜାତୀୟ ଶିକ୍ଷାନୀତି ଉପରେ 2020 ଲାଗୁ ସମ୍ପର୍କରେ ପ୍ରଶ୍ନ। ଅରୁଣ ସାହୁ ପ୍ରଶ୍ନ ପଚାରିଛନ୍ତି, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ଜାତୀୟ ଶିକ୍ଷାନୀତି ଯେଉଁ 2020 ଓଡ଼ିଶାରେ ଲାଗୁ ହେଲାଣି? ଯଦି ହଁ, କେଉଁ କେଉଁ ସ୍ତରରେ ଲାଗୁ ହେଇଛି, ଅନ୍ୟ ସ୍ତରରେ କେବେ ଲାଗୁ ହେବ? ଜାତୀୟ ଶିକ୍ଷାନୀତି 2020 ପ୍ରଚଳିତ କରିବାରେ ଓଡ଼ିଶା ଉପରେ ଅଧିକ ଆର୍ଥିକ ବୋଝ କେତେ ପଡ଼ିବ? ବର୍ତ୍ତମାନ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଶିକ୍ଷା ପାଇଁ ଓଡ଼ିଶାରେ ଯଥାକ୍ରମେ କେତେ ବ୍ୟୟ କରୁଛନ୍ତି, ତାହାର ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିବେ କି? ତେଣୁ ବର୍ତ୍ତମାନ ଯେଉଁ ଜାତୀୟ ଶିକ୍ଷାନୀତି ଲାଗୁ ହେଇଛି, ତାହା ବଜେଟ୍ ନିଶ୍ଚିତ ଭାବରେ ଓଡ଼ିଶାରେ ବୋଝ ପଡ଼ିବ। ତେଣୁ ସରକାର ନିଜେ କେତେ ଖର୍ଚ୍ଚ କରିଛନ୍ତି, କେନ୍ଦ୍ର ସରକାର କେତେ ଦେଇଛନ୍ତି, କ'ଣ କ'ଣ ବ୍ୟବସ୍ଥା କରାଯାଇଛି, କେଉଁ ସ୍ତରରେ କାର୍ଯ୍ୟକ୍ରମ ଅଟକି ରହିଛି, ତାର ସମ୍ପୂର୍ଣ୍ଣ ଉତ୍ତରଟି ଜାଣିବା ଚାଲନ୍ତୁ। ତ କ'ଣ ଦେଖିଛନ୍ତି ଦେଖନ୍ତୁ, ଏଠାରେ ଯିଏ ଅଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ସେ ତାଙ୍କ ଉତ୍ତରରେ କହିଛନ୍ତି, ସରକାରଙ୍କ ବିଜ୍ଞପ୍ତି ସଂଖ୍ୟା 1234 15/1/2025 ଆଧାରରେ ଆସନ୍ତା ଶିକ୍ଷାବର୍ଷ ଠାରୁ ରାଜ୍ୟରେ ଜାତୀୟ ଶିକ୍ଷାନୀତି 2020 ଲାଗୁ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆର୍ଥିକ ବର୍ଷ 2024-25 ଅପ୍ ଟୁ 5 ମାର୍ଚ୍ଚ 2025ରେ ସମଗ୍ର ଶିକ୍ଷା, ଷ୍ଟାର୍ସ ଓ ପିଏମ୍ ଶ୍ରୀ ଯୋଜନାରେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଓଡ଼ିଶାରେ ଶିକ୍ଷା ପାଇଁ ବ୍ୟୟ କରିଥିବା ଅର୍ଥରାଶିର ଏକ ସବିଶେଷ ବିବରଣୀ ଏଠାରେ ମୁଁ ସଂଲଗ୍ନ କରାଇଲି। ତେଣୁ ଲାଗୁ ହୋଇଛି, ଯାହାକି ଏଇ ଏପ୍ରିଲ 1ରୁ ଲାଗୁ କରାଯିବ। ତାର କେତେ ବଜେଟ୍ ଏଠାରେ ଖର୍ଚ୍ଚ ହୋଇଛି ଦେଖନ୍ତୁ। Statement of expenditure incurred during 2024-25 up to 5 March। ଦେଖନ୍ତୁ, ଏଥିରେ କେତେ ଖର୍ଚ୍ଚ ହୋଇଛି। ସମଗ୍ର ଶିକ୍ଷା, ଷ୍ଟାର ପ୍ରୋଜେକ୍ଟ ଯେଉଁ ଅଛି, ସେ କେତେ ଦେଇଛନ୍ତି, ପିଏମ୍ ଶ୍ରୀ, ଏଇଭଳି ଖର୍ଚ୍ଚ ହୋଇଛି। କିଏ କେତେ ପରସେଣ୍ଟ, 60-40ରେ ଚାଲିଛି। ଏଥିରେ ଆପଣମାନେ ଦେଖିପାରୁଥିବେ, 2 କୋଟି 63 ଲକ୍ଷ 52.44 ଲାକ୍ସ ଖର୍ଚ୍ଚ ହେଇଛି ଟୋଟାଲ। ତ ଚାଲନ୍ତୁ ଦେଖିବା ଆଉ କ'ଣ ପ୍ରଶ୍ନ ଅଛି। ତ ଏଠି ଗୋଟେ ପ୍ରଶ୍ନ ଅଛି, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯିଏ ଅଛନ୍ତି ବିଧାୟକ, ସେ ପ୍ରଶ୍ନ ପଚାରିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କୁ, ଅନୁଗ୍ରହ କରି କହିବେ କି ରାଜ୍ୟରେ ଶିଶୁମାନଙ୍କର ଯେଉଁ ଗରମ ଖାଦ୍ୟ ପରିବେଷଣ କରୁଥିବା ମଧ୍ୟାହ୍ନ ଭୋଜନ ପାଚିକା ସହାୟିକାମାନଙ୍କର ୱାର୍କର ମାନ୍ୟତା ଦେବା ସହ ସ୍ଥାୟୀ ନିଯୁକ୍ତି ପଦକ୍ଷେପ ନେବେ କି ଓ ସେମାନଙ୍କର କାର୍ଯ୍ୟକାଳ 65 ବର୍ଷ ବୟସକୁ ବୃଦ୍ଧି କରିବା ସହ ବର୍ତ୍ତମାନର ଦରଦାମ ବୃଦ୍ଧିରେ ଦୃଷ୍ଟିରେ ରଖି ମାସିକ ଭତ୍ତା ବୃଦ୍ଧି କରିବା ପାଇଁ ପଦକ୍ଷେପ ନେବେ କି? ତ ଆଉ ଗୋଟେ ପ୍ରଶ୍ନ ମଧ୍ୟ ରଖିଛନ୍ତି, ବର୍ତ୍ତମାନ ସରକାରଙ୍କ ସେମାନଙ୍କୁ କି ପ୍ରକାର ସାମାଜିକ ଆର୍ଥିକ ନିରାପତ୍ତା ଯୋଗାଇ ଦେଉଛନ୍ତି, ତାହା ଜଣାଇବେ କି? ରାଜ୍ୟରେ ବର୍ତ୍ତମାନ କାର୍ଯ୍ୟରତ କେତେ ଜଣ ପାଚିକା ଅଛନ୍ତି, ତାହାର ଜିଲ୍ଲାୱାରୀ, ବ୍ଲକ ୱାରୀ ତାଲିକା ପ୍ରଦାନ କରିବେ କି? ତେଣୁ ଏହା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯେଉଁମାନେ କି ବିଦ୍ୟାଳୟକୁ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି, ଛାତ୍ରଛାତ୍ରୀମାନଙ୍କୁ ଖାଦ୍ୟ ଯୋଗାଉଛନ୍ତି। ତାପରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯିଏ ଅଛନ୍ତି ବିଧାୟକ, ସେ ପ୍ରଶ୍ନ ପଚାରିଛନ୍ତି ଗଣଶିକ୍ଷା ମନ୍ତ୍ରୀଙ୍କୁ। ଗଣଶିକ୍ଷା ମନ୍ତ୍ରୀ ତାର ଉତ୍ତରରେ କ'ଣ ରଖିଛନ୍ତି, ଚାଲନ୍ତୁ ଦେଖିବା। ତ ଉତ୍ତରରେ ରଖିଛନ୍ତି ଯେ ରାଜ୍ୟରେ ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ଯୋଜନା ଅଧୀନରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ ରୂପେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶାବଳୀ ଅନୁଯାୟୀ ପରିଚାଳିତ ହେଉଛି। ମଧ୍ୟାହ୍ନ ଭୋଜନ ପାଚିକା ତଥା ସହାୟିକାମାନଙ୍କର ୱାର୍କର ମାନ୍ୟତା ଦେବା ସହ ସ୍ଥାୟୀ ନିଯୁକ୍ତି ସମ୍ପର୍କରେ କେନ୍ଦ୍ର ସରକାର ନିର୍ଦ୍ଦେଶାବଳୀରେ କୌଣସି ସୂଚନା ନାହିଁ। ପାଚିକା ତଥା ସହାୟିକାମାନେ କେନ୍ଦ୍ର ସରକାରଙ୍କ ମାର୍ଗଦର୍ଶୀ ଅନୁଯାୟୀ ନିୟୋଜିତ ହୋଇଛନ୍ତି। ତେଣୁ ସେମାନଙ୍କର କାର୍ଯ୍ୟକାଳ 65 ବର୍ଷକୁ ବୃଦ୍ଧି କରିବା ନିଷ୍ପତ୍ତି କେବଳ କେନ୍ଦ୍ର ସରକାରଙ୍କ ଉପରେ ହିଁ ନିର୍ଭର କରିବ। ତେଣୁ ଯେଉଁ ପୋଷଣ ଶକ୍ତି MDM ଯେଉଁ କାର୍ଯ୍ୟକ୍ରମଟି ଚାଲିଛି ବିଦ୍ୟାଳୟ ସ୍ତରରେ, ତାହା ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କର କାର୍ଯ୍ୟକ୍ରମ। ତେଣୁ ସେ ଏଠାରେ ଯେଉଁ ନିଯୁକ୍ତି ପାଇଛନ୍ତି ପାଚିକା ସହାୟିକା, ତାଙ୍କର ଦାୟିତ୍ୱ ହିଁ କେନ୍ଦ୍ର ସରକାର ନେବେ ବୋଲି ଏଠାରେ ସେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। ତ ତାର ଉତ୍ତରରେ ମଧ୍ୟ ଏଠାରେ ରଖିଛନ୍ତି, ଯେଉଁଟାକି ସେଇ ପ୍ରଶ୍ନର ରୋଷେଇଆମାନଙ୍କର ପ୍ରଶ୍ନ କଥାଟେ ପଡ଼ିଛି। ରାଜ୍ୟ ସରକାରଙ୍କ ଅନୁମୋଦନ କ୍ରମେ ପାଚିକା ତଥା ସହାୟିକା ମାସିକ ପାରିତୋଷିକ 3000 ଟଙ୍କା, ଯାହାକି 1 ଏପ୍ରିଲ 2025 ଠାରୁ ପ୍ରଦାନ କରାଯିବ। ଏତଦ୍ ବ୍ୟତୀତ ଚାକିରି କାର୍ଯ୍ୟକାଳ ମଧ୍ୟରେ ମୃତ୍ୟୁକାଳୀନ ସହାୟିକା ରାଶି 1 ଲକ୍ଷ ଟଙ୍କା ଦେବା ପାଇଁ ପ୍ରାବଧାନ ମଧ୍ୟ କରାଯାଇଛି। ରାଜ୍ୟରେ ବର୍ତ୍ତମାନ କାର୍ଯ୍ୟରତ ପାଚିକା ତଥା ସହାୟିକାମାନଙ୍କର ଜିଲ୍ଲାୱାରୀ ବିବରଣୀ ପ୍ରଦାନ କରିଛନ୍ତି, କିନ୍ତୁ ଆମେ ଭିଡ଼ିଓ ଲମ୍ବା ହେବାରୁ ତାହାକୁ ଉପସ୍ଥାପନ କରିପାରୁନୁ।
କିନ୍ତୁ 3000 ଟଙ୍କା, ଆଉ ଯଦି ଚାକିରି କାର୍ଯ୍ୟକାଳ ଭିତରେ ମୃତ୍ୟୁବରଣ କରନ୍ତି, ତାହେଲେ 1 ଲକ୍ଷ ଟଙ୍କା ମୃତ୍ୟୁକାଳୀନ ସହାୟତା ପ୍ରଦାନ କରାଯିବ ବୋଲି ଏଠାରେ ସେ ଉଲ୍ଲେଖ କରିଛନ୍ତି। ଯାହା ହେଉ, ଏହା ଗୋଟିଏ ଭଲ ପଦକ୍ଷେପ। କିନ୍ତୁ ଯେତିକି ପାରିତୋଷିକ ମିଳୁଛି, ତାହା ନିଶ୍ଚିତ ଭାବରେ ସମୁଦ୍ରକୁ ଶଙ୍ଖେ ଭଳି। ବର୍ତ୍ତମାନ ଯେଉଁ ବଜାର ଦର ଅଛି, ସେଥିରେ ସେ କିଭଳି କଷ୍ଟରେ ଚଳିବେ, ସେଇଟା ଆପଣମାନେ ସ୍ପଷ୍ଟ ଅନୁମେୟ କରିପାରୁଥିବେ। ନିଶ୍ଚିତ ଭାବରେ ଭିଡ଼ିଓର ତଳେ ଆପଣମାନେ କେତେ ଦରମା ହେବାର ଆବଶ୍ୟକତା ଅଛି ପାଚିକା ସହାୟିକାମାନଙ୍କର, ଆପଣ କମେଣ୍ଟରେ ଲେଖନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ କ'ଣ ଅଛି। ତ ଏ ମଧ୍ୟ ଗୋଟେ ପ୍ରଶ୍ନ ଅଛି ଶିକ୍ଷକ ବଦଳି ସମ୍ପର୍କରେ। ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି, ରାଜ୍ୟରେ ଦମ୍ପତିମାନଙ୍କର ସୁଖଦ ପାରିବାରିକ ଦାମ୍ପତ୍ୟ ଜୀବନର ମଧୁରମୟ ଜୀବନ ଅତିବାହିତ ନିମନ୍ତେ ପତି ପତ୍ନୀ ଚାକିରି କରୁଥିବା ସ୍ଥାନକୁ ଶିକ୍ଷୟିତ୍ରୀ ପତ୍ନୀ ଅଥବା ଶିକ୍ଷକ ପତି ପ୍ରାଥମିକ ଆଉ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ମାନବିକତା ଦୃଷ୍ଟିକୋଣରୁ ବଦଳି ପାଇଁ ପ୍ରସ୍ତାବ ଅଛି? ଯଦି ଉତ୍ତର ହଁ ହେଲେ କାର୍ଯ୍ୟକାରିତା କି ପଦକ୍ଷେପ ଗ୍ରହଣ କରାଯାଇଛି? ତେଣୁ ଯିଏ ଅଛନ୍ତି ଶ୍ରୀ ଓମ୍ ପ୍ରକାଶ ମିଶ୍ର ବିଧାୟକ, ସେ ଗଣଶିକ୍ଷା ମନ୍ତ୍ରୀଙ୍କୁ ପଚାରିଛନ୍ତି। ତ ଉତ୍ତରରେ ସେ ରଖିଛନ୍ତି, ଦେଖନ୍ତୁ, ଗଣଶିକ୍ଷା ମନ୍ତ୍ରୀ ପ୍ରାଥମିକ ଶିକ୍ଷକ ଭାବରେ କାର୍ଯ୍ୟ କରୁଥିବା ପୁରୁଷ ଶିକ୍ଷକ, ମହିଳା ଶିକ୍ଷୟିତ୍ରୀମାନଙ୍କୁ ସେମାନଙ୍କର ପତି ପତ୍ନୀ କାର୍ଯ୍ୟ କରୁଥିବା ସ୍ଥାନକୁ ବଦଳି ପାଇଁ ବିଜ୍ଞପ୍ତି ଆପଣଙ୍କର ଏଠାରେ 22167 4/10/2018 ଟିଖ, 20143 19/8/2023 ତାରିଖରେ ସରକାରଙ୍କ ଦ୍ୱାରା ନୀତି ନିର୍ଦ୍ଧାରିତ ହୋଇଅଛି। ତଦ ଅନୁଯାୟୀ ଯୋଗ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବଦଳି ନିମନ୍ତେ ପଦକ୍ଷେପ ନିଆଯାଉଛି। ତେଣୁ ଏହା ଉପରେ ସେ ସ୍ପଷ୍ଟୀକରଣ ଦେଇଛନ୍ତି। ତ ଆହୁରି ମଧ୍ୟ ଦେଇଛନ୍ତି, ସେଇ ରାଜ୍ୟରେ ଉଚ୍ଚ ବିଦ୍ୟାଳୟମାନଙ୍କର କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀ ସେମାନଙ୍କର ବଦଳି ବିଜ୍ଞପ୍ତି ମଧ୍ୟ 21908 1/10/2018 ଥିଲା ଏବଂ 20136 ତା 19/8/2023 ନିୟମ ଅନୁଯାୟୀ କାର୍ଯ୍ୟ ମଧ୍ୟ କରାଯାଉଛି, ଯେଉଁଟାକି ଉଚ୍ଚ ବିଦ୍ୟାଳୟମାନଙ୍କରେ। ତ ଏଥିରେ ଏଲିମେଣ୍ଟାରୀ ସେକ୍ସନ୍ ଆଉ ହାଇସ୍କୁଲ ସେକ୍ସନରେ, ସେକେଣ୍ଡାରୀ ସେକ୍ସନରେ ଏଠାରେ କରାଯାଇଛି ଏଇ ବିଜ୍ଞପ୍ତି ଅନୁସାରେ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।